ଆସନ୍ତା 1ରେ ଲଘୁଚାପ, ପୁଣି ଆସୁଛି ଆଉ ଏକ ଲଘୁଚାପ, ଯାହା କୁହାଯାଉଛି ଚଳିତ ଥର ଦଶହରା ପାର୍ବଣରେ ଲଘୁଚାପ ଜନିତ ବର୍ଷା ଫିକା କରିପାରେ ଦୁର୍ଗାପୂଜାକୁ। ତେବେ କୁହାଯାଉଛି ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ଆସୁଛି, ଯାହାଫଳରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏଥର ଦଶହରାରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ତେବେ ଯାହା ସୂଚନା ରହିଛି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ, 30ରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର ଏବଂ ତା ପରବର୍ତ୍ତୀ ସମୟରେ ଅକ୍ଟୋବର 2 ବେଳକୁ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ। ତେବେ କୁହାଯାଉଛି ଏଥର ଦଶହରାରେ ଲଘୁଚାପ ଜନିତ ବର୍ଷା ଦଶହରାକୁ ଫିକା କରିପାରେ ଏବଂ ଆସନ୍ତା 1 ତାରିଖରେ ପୁଣି ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ଆସୁଛି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ ଗୋଟିଏ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ପୁଣି 1 ତାରିଖ ବେଳକୁ, ଅର୍ଥାତ୍ ଆସନ୍ତା 1 ତାରିଖକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ଆସୁଛି। ତେବେ ଆପଣମାନଙ୍କ ସାମ୍ନାରେ ଫାଷ୍ଟ ମ୍ୟାପ୍ ରହିଛି, ଆଗାମୀ 24 ଘଣ୍ଟା ପାଇଁ କେଉଁ କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ସବୁ ଜିଲ୍ଲାକୁ ଯଦି ଦେଖିବା, ପାଣିପାଗ ବିଭାଗ କେନ୍ଦ୍ର ୟେଲୋ ଆଲର୍ଟ ଜାରି କରିଛି ଆଗାମୀ 24 ଘଣ୍ଟା ପାଇଁ। କିନ୍ତୁ କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଯେମିତିକି ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର ଏବଂ ଯଦି ଦେଖିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ, କେଉଁଝର ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଏବଂ ବରଗଡ଼ ଏଇସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ବର୍ଷାର ପରିମାଣ ରହିବ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ଭିତରେ ବର୍ଷାର ପରିମାଣ ଆକଳନ କରାଯାଇଛି ଏବଂ ବର୍ଷା ହେବା ସହିତ କିଛି କିଛି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହୁଛି ଏବଂ ଝଟକା ପବନ ମଧ୍ୟ ବହିବ। ଘଣ୍ଟା ପ୍ରତି ପବନର ବେଗ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଇଏ ଥିଲା ଫାଷ୍ଟ ମ୍ୟାପ୍। ଆଗାମୀ 24 ଘଣ୍ଟା ମଧ୍ୟରେ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯିବା ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ, ଯେମିତିକି ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ମୟୂରଭଞ୍ଜ, କେଉଁଝର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ନେକ୍ସଟ ମ୍ୟାପ୍ ରହିଛି 28 ତାରିଖ ଏବଂ 29 ତାରିଖ ପାଇଁ କିଛି କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେମିତି ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯିବା ସହିତ ବର୍ଷା ହେବା ସହ ଏହିସବୁ ଜିଲ୍ଲାମାନଙ୍କରେ ବଜ୍ରପାତ ହେବାର ସମ୍ଭାବନା ରହିଛି ଏବଂ ଝଟକା ପବନ ମଧ୍ୟ ବହିବାର ସମ୍ଭାବନା ରହୁଛି ଏବଂ ଘଣ୍ଟା ପ୍ରତି ପବନର ବେଗ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଇଏ ରହିଲା 28 ଏବଂ 29 ତାରିଖ ପାଇଁ ଯାହା କୁହାଯାଉଛି କିଛି କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯିବା ସହିତ ପବନ ବହିବ, ଘଣ୍ଟା ପ୍ରତି ପବନର ବେଗ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହୁଛି। ନେକ୍ସଟ ମ୍ୟାପ୍ ରହିଛି 29 ତାରିଖ ଏବଂ 30 ତାରିଖ ପାଇଁ କିଛି କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯିବା ସହିତ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବ ଏବଂ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହୁଛି। ଘଣ୍ଟା ପ୍ରତି ପବନର ବେଗ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ନେକ୍ସଟ ମ୍ୟାପ୍ ରହିଛି 30 ତାରିଖ ଏବଂ 1 ତାରିଖ ପାଇଁ। ତେବେ 1 ତାରିଖ ଆମେ ଯେମିତି କହୁଥିଲୁ ଯେ ଆସନ୍ତା 1 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେବେ 1 ତାରିଖ ଏବଂ 2 ତାରିଖ ପ୍ରବଳ ବର୍ଷା ହେବା ନେଇ ସୂଚନା ରହିଛି। 30 ଏବଂ 1 ତାରିଖ ବେଳକୁ କିଛି କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେମିତିକି ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯିବା ସହିତ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବ, ବର୍ଷା ସହିତ ବଜ୍ରପାତ ହେବ ଏବଂ ଘଣ୍ଟା ପ୍ରତି ପବନର ବେଗ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ହଁ, ଆସନ୍ତା 1 ତାରିଖ ବେଳକୁ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ କୁହାଯାଉଛି ଯେ ଚଳିତ ଥର ଦଶହରା ଫିକା ପଡ଼ିପାରେ। ଲାଷ୍ଟ ମ୍ୟାପ୍ 1 ତାରିଖ ଏବଂ 2 ତାରିଖ ପାଇଁ କିଛି କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। 1 ତାରିଖ, 2 ତାରିଖ ପାଇଁ କିଛି କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, କିନ୍ତୁ ସେଥିମଧ୍ୟରୁ କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଏହିସବୁ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ବର୍ଷା ହେବା ସହିତ ବର୍ଷାର ପରିମାଣ କେତେ ରହିବ ନା 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ଭିତରେ ବର୍ଷାର ପରିମାଣ ରହିବ। ବର୍ଷା ହେବା ସହିତ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଘଣ୍ଟା ପ୍ରତି ପବନର ବେଗ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି।
ନିହାତି ଭାବରେ ଏ ଥିଲା ସବିଶେଷ ତଥ୍ୟ ପାଣିପାଗ ସମ୍ବନ୍ଧୀୟ ଖବରକୁ ନେଇ। ଆସନ୍ତା 1 ତାରିଖରେ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହାକି ଚଳିତ ଥର ଦଶହରାରେ ଏଇ ଲଘୁଚାପ ଜନିତ ବର୍ଷା ଫିକା ପଡ଼ିପାରେ ଦଶହରା। ତେବେ ଯାହା ବର୍ତ୍ତମାନ ସମୟର ସୂଚନା ରହୁଛି ଯେ ବର୍ତ୍ତମାନ ସମୟରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ଯିଏ ବି ଏହିସବୁ ନିର୍ଦ୍ଦେଶ ନ ମାନିବ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ଏ ଥିଲା ସବିଶେଷ ତଥ୍ୟ। ଆଗାମୀ 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ହେବା ସହିତ କିଛି କିଛି ସ୍ଥାନରେ ମଧ୍ୟ ବଜ୍ରପାତ ହେବାର ସମ୍ଭାବନା ରହୁଛି। ଘଣ୍ଟା ପ୍ରତି ପବନର ବେଗ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ଯେତେବେଳେ ଆଉ ଗୋଟେ ଲଘୁଚାପ କ୍ଷେତ୍ର ଆସୁଛି, ଲଘୁଚାପ ଆସିବା ଫଳରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।